ସେ ନୂଆ ବୋଉ ଆଇଲେ।
ତୁ ଏଇ ଧନକୁ କାଢି ଦେ, ସେ ଖୁଞ୍ଚା ଖୁଞ୍ଚି କରିକି ସେ ଚୁଲି ଲିଭେଇ ଦବ। ପୋଇ ନାଡ଼ି, ଅମୃତଭଣ୍ଡା, ଆଳୁ ଆଉ ପୋଇ ଚଡ଼ଚଡ଼ି ହବ।
ମାମା ମତେ ଏବେ କାଳି
ଆପଣମାନେ ବି ସେତିକି ଟିକେ ଠାକୁରଙ୍କୁ ତିଆରି କରନ୍ତୁ। ସେ ରହିଯାଉ ଛୁଆଟା, ତାକି ତା ମାଆକୁ ଟିକେ ଛାଡ଼ିବ। ତାପରେ ସବୁବେଳେ ସେ ମମି ପାଖରେ ଯିବ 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 ହୁଏ। ତ ଆଜି ଆସିଛି, କ'ଣ କରେ? ସନୁ, ରହିଯିବୁ ମମି ପାଖରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆଉ ଚ୍ୟାନେଲ୍ ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି କାହିଁ ସକାଳୁ ଦଉଛୁ? ତ ସକାଳୁ ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଯେମିତି କହିଥିଲି, ଭଲସେ ଟିକେ ଶୋଇବି। ଶୋଇକି ଏବେ ଉଠିଲି, ଉଠିକି ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଆଉ ଆଜି ଶାଶୁଘରେ ଯେମିତି ଅଛି, ତ କାଲି ଆସି ଭିଡ଼ିଓ ଆଉ କରିହେଲାନି। ଆଉ ପାଦ ଏତେ ବଥା ସବୁ, ଧନ ସିନ୍ଦୁର ଉପରେ ବସୁଛୁ। ଆଉ ପାଦ ଏତେ ବଥା ହେଇଯାଇଛି ଚାଲି ଚାଲିକି ନା, ମାନେ ପୁରା ସିଝିଗଲା ରକମର ହେଇଛି। ଆଉ ଏମିତି କଥା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖେଇନଥିଲି କାଲି, ତ ଟାଇମ୍ ହେଲାନି। ଆସି ପହଞ୍ଚିଲି, ପହଞ୍ଚିକିନା କେମିତି କ'ଣ ଦେଖେଇତା, 4ଟା ବେଳେ ତ ପହଞ୍ଚିଲି। ଆପଣମାନେ ଦେଖିଲେ, ଆସିକି ଘର କାମ ସାରିକି 6ଟା ବେଳେ ଆସିକି ଗାଡ଼ି ଧରିଲି। ସେ ପାଇଁ କିଛି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ତ କ'ଣ କ'ଣ ଆଣିଛି, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏଇଟା ଆମ ସୋନୁ ପାଖରୁ ଷ୍ଟାର୍ଟ କରିବା। ବାବା, ସୋନୁ ଦେଲୁ ଏଇଠିକି ତ ଗାଡ଼ିଟା ଦେଲୁ। ତ ଚକୋଲେଟ୍, ତ ଲେଜ ଆଉ ଫ୍ରୁଟି ସବୁ ଆଣିଥିଲି କାଲି। ଦେଲୁ ବାବା ସେ ଗାଡ଼ିଟା? ବାବା, ସେ ଗାଡ଼ି ଦେଲୁ। ସୋନୁ, ସେଇଟା କିଏ ଆଣିଛି କହିଦେଲୁ ଆଗରେ। ଭିଡ଼ିଓରେ କହିଦେ, ନମସ୍କାର କରିଦେ, ନମସ୍କାର ସମସ୍ତେ କରିଦେ। ହାଏ। ହଁ, ଭେରି ଗୁଡ୍। Good morning. ମୁଁ କ୍ୟାମେରାକୁ ନେଇ କହୁନୁ, ଗୁଡ୍ ମର୍ଣ୍ଣିଂ। ହଁ, କମ ମମି ଚ୍ୟାନେଲକୁ ସବସ୍କ୍ରାଇବ କର। ଇଆଡ଼େ ଅନେକ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ କହିଦେ। ଏଇଭଳିଆ ନା, ଏଇଭଳିଆ କରିଦେ, ଲାଇକ୍ କରନ୍ତୁ। ହଁ, ଲାଇଟ୍ କରନ୍ତୁ। ହଉ, ସେଇଟା କିଏ ଆଣିଛି ତୋ ପାଇଁ ଗାଡ଼ି? ଦେଖିବୁ, ତ ଟିନୁ ଦିଦି ଆଣିଥିଲା। ପୁରୀ କିଏ ଯାଇଥିଲା? ତୁ ଆଣିଛୁ ଅଧିକା। ଏଇଟା କିଏ ଆଣିଥିଲା କହ, କହ, କିଏ ଆଣିଥିଲା କହ। ଆଉ କାହିଁ କହୁ ଟିନୁ ଦିଦି? ଇଏ ଦେ, ଏଇଠି ଦେ, ଦେଖିବା ସବୁ ମାନେ ସାଙ୍ଗମାନଙ୍କୁ ଦେଖେଇବା କ'ଣ କ'ଣ ସବୁ ମମି ଆଣିଛି। ଦେ। ଏତେ ଭିଡ଼ ସେଦିନ ସେ ସି ବିଚ୍ ପାଖ, କାର୍ତ୍ତିକ ପୂର୍ଣ୍ଣମୀ ଆଗ ଦିନ ବା କମ୍ ଭିଡ଼ ନା କ'ଣ? ତା ଆଗରେ ଆମ ସୋନୁ ବାବା ଜିନିଷ ପାଖରୁ ଆରମ୍ଭ କରିବା। ଏଇଟା, ହଁ, ଏଇଟା ଆମ ସୋନୁର। ତୁ ଦେଖେ ନ ଦେଖେ ନା, କେମିତି ଫ୍ରେଣ୍ଡସ୍ ମାନେ ଦେଖିବେ? ଦେଖେ ଦେନ୍ କେମିତି ପଲଟି ଖାଉଛି, ଦେଖିବା ଦେନ୍। ଛୁଆ ବାବାଙ୍କୁ ଦେଖେଇଲେ ସେ କ'ଣ ଦେଖେ ଟୁକା ଆଉ। ତ ଇଏ ହେଉଛି ଆମ ସୋନୁର, ଦେଖନ୍ତୁ ବଢ଼ିଆ ଗାଡ଼ିଟେ। ସେ ତ ଗାଡ଼ି ଗାଡ଼ି ଆଉ ଡୋଜର ଡୋଜର ସବୁବେଳେ ହୁଏ, ତ ତା ପାଇଁ ଏଇ ଗାଡ଼ି ଆଣିଛି। ଏଇଟା 100 ଟଙ୍କା କହିଲା, 80 ଟଙ୍କା ନେଲା। ତ ବଢ଼ିଆ ଗାଡ଼ି, କିନ୍ତୁ ମୁଁ ଜାଣିପାରୁନି ସେଦିନ କ'ଣ ସେ ଖୋଲିକି ମାନେ ଇଏ କରିକି ଦେଲା, ସ୍ପ୍ରିଙ୍ଗ କ'ଣ ଟାଣି ଟୁଣି ଦେଲା କି ଆଉ ତ ଟାଣି ଦେଲା କି କ'ଣ। ରହ, ସେ ବଢ଼ିଆ ସୁନ୍ଦର ପଲଟି ଖାଇ ଖାଲି ଚାଲିବ। ତାର ତ ଗାଡ଼ି ଫାଡ଼ି ସବୁ ହୁଏ, ତ ତା ପାଇଁ ଗାଡ଼ି ଆଣିଛି। ଆଉ ଗୋଟେ ତା ପାଇଁ କ'ଣ ଆଣିଥିଲି ଦେଖେଇଲୁ, ବ୍ରେସଲେଟ୍ଟା ଦେଖେଇଲୁ। ଏଇଟା ଗୋଟେ ଆମ ସୋନୁ ପାଇଁ ଆସିଛି, ଓଙ୍ଗ ଆସିଛି। ଏକୁ ହାତରେ ବାନ୍ଧିବ, ବାନ୍ଧିଲେ ତାର ପାଠ ଭଲ ହେବ। ତ ଏଇଟା ଆସିଛି। ଆଉ ଓଙ୍ଗଟା ସବୁବେଳେ ହାତରେ ରହିବା ଭଲ। ସୋନୁର ଏଇଟା ଓଙ୍ଗ ଆଉ ତାର ଗାଡ଼ି ରହିଲା ଏଇଟା। ବାସ୍, ଦେନ୍ ହେଲା ଏଇଟା ଆମର ଏଠୁ ଆସିଥିଲା। ଦେନ୍ ସେ ଧନ ସାଙ୍ଖି ଦେଲୁ, ଚାରିପଟେ ଥିଲା। ଆଉ ଏଇଟା ହେଉଛି ଆମର ମାଆଙ୍କ ପାଖରେ, ଏଇଟା ଆମର ମାଆଙ୍କ ପାଖରେ ମନ୍ତୁରା ହେଇଛି। ଏଇଟା ଶଙ୍ଖା ଆଉ ସିନ୍ଦୁର। ତ ଏଇଟା ବୋଉଙ୍କର ବଡ଼ ମାପ ଆସିଛି, ଛୋଟ ମାପ ନଥିଲା। ହେଲାନି ପଣ୍ଡାଖଣ୍ଡିକୁ ଭିଡ଼ ପ୍ରବଳ କହିକି ଆଣି ହେଲାନି। ଆଉ ସିନ୍ଦୁରଟା ଆଣିଛି। ଆଉ ହଁ, ଏଇଟା ହେଉଛି ସିନ୍ଦୁର। ଯେତେବେଳେ ପୁରୀ ଯିବେ ତ ସମସ୍ତଙ୍କୁ ଏ କଥା ଜାଣିଥିବେ ଏ କଥା, ଯେତେବେଳେ ମୁଁ ଯେତେବେଳେ ପୁରୀ ଯାଏ ତ ସିନ୍ଦୁର ଜରୁର ନେଇକିନା ଆସେ। ମୋ ଠାକୁରଙ୍କ ପାଇଁ ଆଣେ ଆଉ ମୋ ପାଇଁ ବି ଆଣେ। ଆଉ ଏଇଟା ଘର ପାଇଁ ଆଣିଛି ଗୋଟେ। ଆଉ ଏଇଟା ହେଉଛି ଆମର ଲିପାର, ଏଇଟା ହେଉଛି ଲିପା ଚୁଡ଼ି। ହଁ, ବଡ଼ ବଡ଼ ଇଏ ଦେଖିନି। ଏଇଟା ବା 2 2 4 ଲୋ, 2 2 ନଥିଲା ନା? ଏଇଟା କିଲୋ ନା ବେ, ଏଇଟା ତୋର, ଏଇଟା ତୋର, ସରି। ଏଇଟା ହେଉଛି ଆମର ଲିପାର ଯେଉଁ ଲାମିନେସନ୍ ବାଲା ଚୁଡ଼ି ଆସୁଛି, ତା ଭିତରେ ଗୋଲ୍ଡେନ୍ କଲର୍ ଅଛି, ତା ଉପରେ ଲାମିନେସନ୍ ହେଇଥିବ। ଏଇଟା ହେଉଛି ଲିପାର। ଆଉ ଏଇଟା ହେଉଛି ଆମ ମାଇଁ ଶାଶୁଙ୍କର। ଏଇଟା ଆମ ମାଇଁ ଶାଶୁ ଅଛନ୍ତି, ମାଇଁ ଶାଶୁଙ୍କର। ଆଉ ଏଇଟା ହେଉଛି ଆମର ଆମ ଶାଶୁଙ୍କର, ବୋଉଙ୍କର। ଏଇଭଳିଆ ବୋଉଙ୍କର ଥିଲା, ମୁଁ ଏମିତି ଆଣିଥିଲି, ଥିଲା ତ ଏଇଟାକୁ ଆଣିଲି। ଏଇଟା ଆମ ଶାଶୁ ମାଙ୍କର। ଆଉ ଏଇଟା ହେଉଛି ଆମ ମାଉନାର, ମୋ ଭଉଣୀ ଝିଅ ମାଉନାର, ମାଉନା ଭାଇ ଆଣିଥିଲି।
ଆଉ ସବୁଠୁ ମୋ ଝିଅର ପୁରା ମାନେ ଖାଲି ଖାଲି ଝକ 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 ଝକ। ତ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କାମ ହେଇଛି। କିନ୍ତୁ ଏଇଟା ବହୁତ କମ୍ ରେଟ୍ ନେଲା, 50 ଟଙ୍କା। ମୁଁ ତାକୁ ଆହୁରି କହିଲି 30 ଟଙ୍କା ନିଅ, କହିଲେ ମ୍ୟାଡ଼ାମ୍ ଦେଖାଯାଉଛି ନା 30 ଟଙ୍କା ଭଳି।
ଆଉ ତମେ ଭାରି ଅଧିକା, 50 ଟଙ୍କା ଦେଇଛ, 30 ଟଙ୍କା ନେଇଗଲେ।
ତ ବହୁତ ସୁନ୍ଦର ହେଇଛି ଷ୍ଟ୍ରିଙ୍ଗଟା। ମୋ ଝିଅ ଗଳେଇକିନା, ମୋ ଝିଅ ଗଳେଇବ ନା ତାର କହିଲା। ମୁଁ ତାକୁ କହିଲି କ'ଣ କ'ଣ ଆଣିବି, ସେ କହିଲା ତମ ଇଚ୍ଛା ଯେଉଁଟା ନେଇ ଆସିବ। ମୁଁ କହିଲି ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇ ଆସିଲି। ବହୁତ ସୁନ୍ଦର କାମ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇଟାକୁ ଏମିତି, ଏଇଟା ଏମିତି ଧରିପାରିବ, ଏଇଟା ଏମିତି ଧରିକି ଚାଲିପାରିବ ଆଉ ହ୍ୟାଙ୍ଗ ବି କରିପାରିବ। ଏଇଟା ଗଲା। ତ ଏଇଟା ଆଗୁ ମାନେ ପଛକୁ ପିନ୍ଧିବା ପାଇଁ ମୋଟା ମୋଟା ଯେଉଁ ପଲା କୁହନ୍ତି, ତ ନାଲି ସାଙ୍ଖି। ତ ଏଇଟା ମୋ ପାଇଁ ଆଣିଛି। ଏଇ ବ୍ୟାଗ୍ଟା ଆସିଛି ଗୋଟେ, ଏଇ ବ୍ୟାଗ୍ ଆସିଛି ମାତ୍ର 100 ଟଙ୍କା। ସେ 100 ଟଙ୍କା କହିଲା, ମୁଁ 70 ଟଙ୍କା କହିଲି, କହିଲି ମ୍ୟାଡ଼ାମ୍ ପଳାନ୍ତୁ। ତ 100 ଟଙ୍କା ବ୍ୟାଗ୍ଟି ବଢ଼ିଆ ହେଇଛି। ଉପରେ ଗୋଟେ ଚେନ୍ ଅଛି, ଭିତରେ ଏଇଟା ଗୋଟେ ମାନେ ମେନ୍ ଚେନ୍ଟା ଅଛି, ଆଉ ଭିତରେ ଗୋଟେ ସିକ୍ରେଟ୍ ଚେନ୍ ବି ଅଛି। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତାର ମାନେ କଲର୍ଟା ବହୁତ ଭଲ ହେଇଛି, ଆଉ ସବୁଆଡ଼େ ଛୋଟ ଛୋଟ ପ୍ରିଣ୍ଟ ହେଇଛି ସବୁ, ବହୁତ ବଢ଼ିଆ ହେଇଛି। ଏଇଟା ଏଇ ବ୍ୟାଗ୍ଟା ଆକ୍ଚୁଆଲି ଭାବି ମୋ ବୋଉ ପାଇଁ ଭାବିକି ବି ନେଇକି ଆସିଥିଲି। ସେ ଭେନିଟ୍ ହେଉଥିଲା, ଛୋଟ ଭେନିଟ୍, ତ ତା ପାଇଁ ନେଇକି ଆସିଥିଲି। ହେଲେ ମୁଁ ତାକୁ ନେଇକି ପଳେଇ ଆସିଛି। ହଁ, ଏବେ ଖୁସି ତ?
ମୋର 50 ଟଙ୍କାଟା ଆଡ଼୍ କରୁନ।
ହଁ, ତୋର 50 ଟଙ୍କା। ମୁଁ ତୋର ତ ଫାଷ୍ଟ ଷ୍ଟାର୍ଟିଂରୁ କହିଦେଇଥିଲି। ବାସ୍, ଏତିକି ଜିନିଷ ସବୁ ଆସିଛି। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲିପା, ଏଠିକି ଭଲ ଲାଗୁଛି ନା ଚୁଡ଼ି ଫୁଡ଼ି? ହଁ।
ଚୁଡ଼ି ତ ଚୁଡ଼ି ପୁରା ଭଲ, ଖରାପ କଣ?
ଆଉ ଗୋଟେ କ'ଣ ଆଣିଥିଲି? ଆଉ କ'ଣ ସଧବା ନାରୀ ପାଇଁ କ'ଣ ଶଙ୍ଖା ସିନ୍ଦୁର ତା ପାଇଁ ମେନ୍ ଜିନିଷ। ଆଉ କ'ଣ ଆଣିଥାନ୍ତି ପସନ୍ଦ ହବ ନ ହବ, ଆଉ ଆଣିଲି ନାହିଁ। ହଁ ବା, ଆଉ କ'ଣ ଆଣିବି? ତ ଯାଉଛି, ଯାହା ଦରକାର ଭଦ୍ରକରୁ ନେଇକି ଆସୁଛି। ଆଉ ତାର କ'ଣ ଆଉ ଆଣିବି? ପୁରୀରୁ କ'ଣ ନେଇକି ଆସିବୁ? ଆଉ ଭିଡ଼ ତ ଯେଉଁ ଅନଜାପ ଭିଡ଼ିଓ ନା, ସରି, ଭିଡ଼, ମୁଁ ଭିଡ଼ିଓ ନେ। ତୋ ଜିନିଷ ତୁ ନେଇଯା, ନେ ଏଇଟା ନେଇଯା। ଏଇ ସିନ୍ଦୁର ତୁ ଟିକେ ବୋଉଙ୍କୁ ତୁ ଟିକେ ରଖିଦେବୁ, ଆଉ ବୋଉଙ୍କୁ ଟିକେ ରଖି, ବୋଉଙ୍କ ପାଇଁ ଟିକେ ରଖିଦେବୁ, ହେଲା। ଆଉ ଏଇଟା ନେଇଯା, ଏଟାରେ ବି ସେଇଭଳିଆ ତୁ ନେଇଯିବୁ, ବୋଉଙ୍କ ଅଧା ଦେଇଦେବୁ, ତୁ ଅଧା ନେଇଯିବୁ, ରଖିଦେବୁ, ପିନ୍ଧିବୁ। ଆଉ ବାସ୍, ଏବେ ପେଡ଼ି ପୁଟୁଳା ବନ୍ଦ କରିବି। ବାସ୍, ଆଉ କିଛି ଜିନିଷ ଆସିନାହିଁ, ବେଶୀ ଜିନିଷ କିଛି କିଣି ନାହିଁ। ଆଉ ଏତେ ଜୋରସେ ଭିଡ଼ ଥିଲା, ଆଉ କିଛି ଜିନିଷ ନାହିଁ, ଯାହା ଖିଆ ପିଆ ହେଇଛି, ବାସ୍ ଏତିକି ସବୁ। ଆଉ କାହା ପାଇଁ କିଛି ଆସିନାହିଁ। ତ ଚାଲନ୍ତୁ ଏବେ ନିତ୍ୟକର୍ମ ସାରିବା। ଆଉ ଗୋଟେ ଜିନିଷ ତ ଦେଖିବାକୁ ଯାଇଥିଲି ଆପଣମାନେ, ଏଇଟା ତ ସମସ୍ତେ ଜାଣିଥିବେ ଭଲସେ। ତ ଏଇଟା ହେଉଛି ନିର୍ମାଲ୍ୟ। ବୋଉ କହିଥିଲେ ନିର୍ମାଲ୍ୟ ଆଣିବା ପାଇଁ, ବ୍ୟାଗ୍ ଭିତରେ ରହିଯାଇଥିଲା, ଦେଖିନଥିଲି। ଏଇଟା ହେଉଛି ନିର୍ମାଲ୍ୟ, ଜାଣିଛନ୍ତି, ଖୁବ୍ କମ୍ ଟଙ୍କାରେ ମିଳିଯାଏ, 10 ଟଙ୍କା। ସବୁବେଳେ ବୋଉ ଠାକୁର ରଖନ୍ତି, ଗୋଟେ ଗୋଟେ ଖାଆନ୍ତି ଡେଲି ଗାଧେଇକିନା ସକାଳ ପୂଜା ସାରିଲେ ଖାଆନ୍ତି। ତ ନେଇ ଆସିଥିଲି, ତାଙ୍କର ଗୋଟେ ନେଇ ଆସିଥିଲି।
ଭଗବାନ, ସରମ ଫରମ ଅଛି ନା? ତମ ଜାଗା ମିଳେ, ଏଡ଼େ ବଡ଼ ଘରଟା ପଡ଼ିକି ରହିଛି, ଏଇଠି ଆସିକି ଖାଉଛ? ହଁ।
ଖରା ପଡୁଛି, ବଢ଼ିଆ ଲାଗିବ। ଦେଖ, ଲେମ୍ବୁ କଞ୍ଚା ଲଙ୍କା ଦଳା ହଉଛି। ନୂଆ ମାମା ଆଜି ଧୁଆର ମାରିଦବ ଖାଇବାକୁ।
ନୂଆ ମତେ ଠିକ ଏଇଠି ବସିବ।
ସିଏ ତା ପାଖ, ମୋ ପାଖକୁ ଯାଉନି।
ଲୋ।
ସେ ଡ୍ରେସ୍ ନା ଇଏ ଟାଣିନବ ନିଆଁ।
ନା ଲୋ, ମୁଁ ପୁରା ଆଜି ମାମା ଧୂଆଁରେ ତମେ ଇଏ।
ନା, ଦିଟା ପଖାଳ ନିଶାରେ କିଛି ଜଣା ପଡିବନି। ତ ଧୁଆଁ ଚୁଲିଟା ଲିଭେଇଥିଲୁ କାହିଁକି? ଠିକ ସମୟରେ।
ଆସିଲେ କାଠି ଗୋଟା ଜାଳିନି, ସେ ତା ଦେଖିଲା ବେଳକୁ ଲିଭିଗଲା, ଫେର ଗୋଟେ ନଷ୍ଟ ହେଲା, ଫେର ଗୋଟେ ମାଇଲା ବେଳକୁ ତା ଜଳିଲା, କାଠି ନଷ୍ଟ ହେଲା ନା କଣ?
ତଥାପି ଧୂଆଁ ଯାଉଛି।
ନଳି ତାର ମୋ ଦେଖନି, ନଳି ତାର ମୋ ପୁଅକୁ ନେଇ ପକେଇ ଦେଇଛି, ପାଉନି, ମୁଁ ଫୁଙ୍କିବି କେମିତି?
କଣ ସବୁ ଆଇଟମ ହେଇଛି?
ଆମର ଆଇଟମ୍ ହେଉଛି ଆଳୁ ବାଇଗଣ ଭଜା, ଟମାଟୋ ଦଳା, ଟମାଟୋ ମାନେ ତେଲରେ ଫ୍ରାଏ ହେଇଛି। ଆଉ ଏଠି କଞ୍ଚା ଲଙ୍କା, କାକୁଡ଼ି, ଲେମ୍ବୁ, ମାନେ କାକୁଡ଼ି।
ନୂଆ ମାଲ, ନୂଆ ମା, ଧର୍ମ ହବ, ଟିକେ ପାଣି ଆଣିଦେଲ। ଧର୍ମ ହବ, ଟିକେ ପାଣି ଆଣିଦେନି। ଟ୍ୟୁବୱେଲ ପାଣି ପିଇନେ ମନ ପୁରା ସନ୍ତୁଷ୍ଟ ହେଇଯିବ।
ଟୁକା ଖଣ୍ଡେ ଜମା ପିଇବନି ହେଲେ ଫିଲ୍ଟର ପାଣି। ଦୌଡ଼ିକି ଆସିବ ଏଇଠି ଗ୍ଲାସ୍, ଜମା ପିଇବନି।
କେତେ କେତେ ଥଣ୍ଡା ଲାଗେ।
କହିଲେ ମା, କହିଲେ ବଡ ମା, ବଡ ମା ଯା, ସେ ସେଇଆ ବଡ ମା ପିଇବ ପାଣି ମା କହିଲେ।
ଆଜି କଣ କଣ ହବ ଖରାବେଳେ?
ଆଜି ହେଲା ଫୁଲକୋବି ଆଳୁ ତରକାରୀ, ପୋଇ ନାଡ଼ି ଆଳୁ ଅମୃତଭଣ୍ଡା ଟିକେ ଗୋଟେ ମାନେ ସନ୍ତୁଳା ହବ, ଆଉ ବାଇଗଣ ଫାଇଗଣ ଗୋଟେ କଣ ଭଜା ଭଜି ହବ।
ମାମା, ତମେ କଣ କରିବ? ନେଇକି ଯିବ ନା ଖାଇକି ଯିବ?
ମାମା ନେଇକି ଯିବ, ଖାଇ ଦେଇକି।
ଭୁଇ ଭୁଇଆ ନେଇକି ଯିବ ନା ତମେ?
ପଖାଳ ଖାଇକି।
ଏକୁଟିଆ ପୁଇ ନାଡ଼ି ଚୁବେଇମି, ଏତେ ଇଏ ନା, ଖାଇଦେଇ ଗୋଟେ ଖଣ୍ଡ ଯିବ। ବାପାଙ୍କୁ ଖାଇବା ଦେଇଦେବା, ତାଙ୍କୁ ଦେଇଦେବା, ସାଙ୍ଗେ ସାଙ୍ଗେ ଖାଇଦେଇ ତମେ ପଳେଇବ ତମେ।
ଯା, ବେଗଟା ଧୋଇ ସଫା କରିଥାନ୍ତି, କାଲି ଛୁଟି ଯିବ।
ଆଉ ସେ ନେଇ ଯାଇଥିବ, ବେଗ ଧୁଆ ହବ ତ, ଆଉ କାଲି ଆସିନେ ଧୋଇବ କାଲି। ଏକୁଟିଆ ପୁଇ କରୁଛି, ଖାଇ ପଳେଇବ ଦୌଡ଼ିକି।
ଡଙ୍ଗା ଖାଇକି ଭସାଣି ସବୁ।
ହସି ହସି ରହିବ ଶୁଣ। ସେଠୁ କହିଲେ, ହଁ, ମୁଁ ପାପ କରୁଛି। ଇଏ କହିଲା, ସେଠୁ କହିଲା, କି ପାପ କରୁଛୁ? ମାମୁଁ କହିଲେ, ମୁଁ ମଶା ସବୁ ମାରିବି, ପାପ।
ଖାଲି ମଶା ମାରିବ।
ହଁ ବା।
ମୁଁ ତାକୁ କୁହେ ତ, ମଶା ସବୁବେଳେ ମାରୁଛୁ, ପାପ କରୁଛୁ କାହିଁକି? ଜୀବ ହତ୍ୟା କରୁଛୁ।
ସେଇଥିପାଇଁ ମୁଁ ଡଙ୍ଗା ଭସେଇ ଗାଧେଇକି ଡଙ୍ଗା ଭସେଇକି।
ମୁଁ ତାକୁ ଜୀବ ହତ୍ୟା କରୁଛୁ। ଧନ, ପ୍ଲିଜ, ତୁ ଆଉ ଖୁଞ୍ଚା ଖୁଞ୍ଚା କର ନା, ଦୟା କର ଟିକେ, ଆମେ ଟିକେ ଶାନ୍ତିରେ ଟିକେ ଖାଇବାକୁ ଦେ। ହେଲା, ପଳା ଯା, ତୁ ଘରକୁ ପଳା, ଯା ଯା।
ଦେଖନ୍ତୁ, କାଳି ଭୁଇଁଙ୍କ ମୁହଁ ଦେଖନ୍ତୁ। ମୁଁ ଗୋଟେ ଦେଖାନି, କୁଆଡ଼େ ବୁଲୁନାହାନ୍ତି।
ଆଲୋ, ଏଇଟା ଟିକେ ଧୋଇଦେଲୁନି।
ପାଣି ଦଉଛି।
ନା, ଏଇଟା ଧୋଇଦେବି।
ସେ ପାଣି ବାହାରେ।
ମମି, ଏବେ କ'ଣ ବସା ହବ?
ଏବେ ପୋଇନାଡ଼ି, ଅମୃତଭଣ୍ଡା, ଆଳୁ ଆଉ ପୋଇ ଚଡ଼ଚଡ଼ି ହବ।
ମାମା ମୋତେ ଏବେ କାଳିଜାଇ କଥା ଶୁଣାଉଥିଲେ।
କାଳିଜାଇ କାହାଣୀ, କାଳିଜାଇ କାହାଣୀ ଯିଏ ଶୁଣିବ ତା ରୁମାମୂଳି ଟାଙ୍କୁରି ଉଠିବ।
ନୂଆ ମା, ଚିଲିକା ଯିବା ହେଲା, ସନ୍ଧ୍ୟାବେଳେ ରହିବା, ଦେଖିବା କାଳିଜାଇକୁ। ନୂଆ ମା ଡରିକି ଦୌଡ଼ିବ। କିଏ? ମୁଁ ଚିଲିକା ଯାଇଛି।
ତତେ କହୁଛି, ଯାଇକି ଆସିସାରିଲୁଣି ଏବେ। କହିଲେ ରହିଥା, ଦେଖିବା କିଏ ଯାଉଛି, ବୁଝାବୁଝି କଲେ ହବ ନା ଆଉ। ମୁଁ ବା ଡଙ୍ଗା ଭୋଗ ଦେଇକି ଡଙ୍ଗାଟା ରଖିଛି, ସିଧା ଗୋଟେ ଲହଡ଼ା ଆଇଲା, ଏକାଥରେ ମୋ ଦୀପ ଡଙ୍ଗା ଭିତରେ ପାଣି ପୁରେଇ ହେଲା।
ବଢିଆ।
ହଁ ବା, ଏମିତି ଏତେ ଜୋର।
ମମି ଦେଖ, ମମି ଦେଖ, I am from Kolkata. ଦି ଜଣଙ୍କ ରୋଷେଇ ସରିଲାଣି ଆଜି, ଏବେ ପର୍ଯ୍ୟନ୍ତ ସରିଲାଣି।
କେତେଟା ବାଜିଲାଣି ଦେଖ।
ଗୋଟେ।
ତମ ରୁଟି ଝଡ଼ିଲାନି?
ମିଛର, 12ଟା ହେଇନଥିବ।
ତମ ରୁଟି ଝଡ଼ିଲାନି?
ତୁ ତ ଏବେ ରୁଟି ଖାଇବୁ।
11:40।
ମା ତ ରୁଟି ଖାଇଲା ସେଇ।
11:48।
ଆଉ ଫେର ମୁଁ କଣ କହୁଛି, 11:30, 12ଟା ହେଇଗଲା।
ମାମା, କାଳିଜାଇ ଷ୍ଟୋରି କେତେ ଡରାବୁ ନା, ଭାରି ଡର ମାରିଲା।
ଏବେ ଇଏ କରିଦେ। ତୋର କଣ ହଉଛି ସେଠି? ଏଇ ଖାଇବା ଭାତ କାହିଁକି ଖିଆ ହେଲାନି? ଅଧିକା ମୋବାଇଲ ସକାଳୁ ଆଜି ଦେଖୁଛି। ଆଉ ମାମା କଣ କହିଲୁ? କହିଲୁ ସେ ଦେଖୁନି ଭଲ, ସକାଳୁ ଦେଖୁଛି। ଏଠି ଦୁଷ୍ମା ନାତୁଣୀ ଖାଉଛନ୍ତି। ଆମେ ଏବେ ଯିବୁ ଘରୁ ବାହାରିକି। ହଁ ଆଁ ହଁ, ଆଉ ଗୋଟେ ଟୋକା ହେଇ ଦେଖୁଛି ଫୋନ୍। ସେ ଆମ ଦି ଯାଙ୍କର ଏବେ ଏଠି ଆମ ଦି ଯାଙ୍କର ଏଠି ଭାତ, ତରକାରୀ, ଯାହା ଯାହା ଆଇଟମ୍। ଆଉ ବାଇଗଣ ଭଜା କରିନି ନା?
ମୁଁ ଜାଣିନି କଣ ତାର ବାଡ଼ି।
ଦେଖ, ବାଇଗଣ ଦେହରେ ବଦମାସ ଅଛି। ବାଇଗଣ ଭଜା ଆଣିନ କି? ହଁ, ବାଇଗଣ ଭଜା ଧନ ଭୁଲିଗଲା। ଧନ, ହାଇ କରିଦେ, ହାଇ କରିଦେ। ଢୁଳଉଛି ନା ଟିନୁ ଦିଦି? ନା ନା, ଗଗ ପିଲାଟେ ନା ଢୁଳଉଛି ସେ। ଚାଲନ୍ତୁ, ଆମେ ଆସି ହେଇଗଲୁଣୁ, ପାଖାପାଖି ହେଇଗଲୁଣୁ। ଆଉ ଭିଡ଼ିଓ ବନେଇ ନଥିଲୁ, ଟେନସନ୍ ଥିଲା। ଇଏ ପିଲା ମଙ୍ଗଳପୁର ହେଇଗଲାଣି। ଇଏ ପିଲା କାନ୍ଦିଲା ଯେଉଁଭଳିଆ ଆସିବ ବୋଲି, ମମି ମମି। ଆରଥର ତ ବହୁତ କାନ୍ଦିଥିଲା, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ତ ଆଜି ସେଭଳିଆ କାନ୍ଦିଲା, ତାକୁ ନେଇ ତ ଆସିଛି, ଦେଖିବା କ'ଣ ହେଉଛି ପହଞ୍ଚିଲା ପରେ। ତା ମାମା ଖୋଜୁଛି କ'ଣ। ଦିଦି ବା ଗଧି ଶୋଇଲାଣି, ତ କ'ଣ କରିବ ଠିକ୍ ନାହିଁ। ତ ସେଇ ଟେନସନ୍ରେ ଆସିବ ଆସିବନି ହେଇକିନା ଆସିଲା। ତା ଆସିଲା ପରେ ବି ତାକୁ ତା ମାମୁଁ ଦୋକାନରେ ଅଛି, ତା ମାମୁଁ ଦୋକାନ ଅଛି ନା ଗୋଟେ ଯେଉଁ ବେତାଳିଆ ମାର୍କେଟରେ, ତ ସେଠି ନେଇକି ଛାଡ଼ିଲି। ସେଠି ବି କାନ୍ଦିଲା, ରହିଲା ନାହିଁ। ମୁଁ ନେଇକି ତା ମାମୁଁ ଛାଡ଼ିଦେବ, ମୁଁ ରହିଲାନି। ତ ଫାଇନାଲ୍ ତାକୁ ନେଇ ଆସିଛି। ଦେଖନ୍ତୁ, ଆଜି ରାତିରେ କ'ଣ କରିବ ଦେଖା ନାହିଁ। ମୋତେ କିନ୍ତୁ ବହୁତ ଟେନସନ୍ ଲାଗୁଛି, ଡର ଲାଗୁଛି। ଦେଖିବା କ'ଣ ହେଉଛି ରାତିରେ। ଠାକୁର କରନ୍ତୁ ସେ ନ କାନ୍ଦୁ, ରହିଯାଉ। ଆପଣ ଯେଉଁ ମମି ପାଖରେ କାନ୍ଦିବୁନି, ଆଡ଼ ନେଇକ କ୍ୟାମେରାକୁ ନେଇକ, କାନ୍ଦିବୁନି ନା? ମମି କ'ଣ ଦେବ କହିଦେନି। ହଁ, ଚକି ଏଇ ଚକି, କୁରକୁରି, ଆଇସ୍କ୍ରିମ୍, ଡାବ। ଆଉ କେଉଁଠିକି ଯିବୁ ମମି ସହିତ? ବସ ଯିବୁ। ଆଉ ମାର୍କେଟ କେଉଁଠିକି ଯିବୁ? ମାର୍କେଟ କେମିତି ଯିବୁ? ମମି ତ ଗାଡ଼ିରେ ବସିକି ମାର୍କେଟ ଯିବି, ନୂଆ ଡ୍ରେସ୍ ଆଣିବି। ତାର ଅଷ୍ଟମୀ, ତାକୁ ଡ୍ରେସ୍ ଦିଏ ତ। ମମି, ମୋ ପାଇଁ ଡ୍ରେସ୍ ଆଣିବ, ମାର୍କେଟ ଯିବି।